ଏପ୍ରିଲ 7, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତମମାନଙ୍କୁ ଡବଲ ଅହିଂସକ ହେବାକୁ ପଡ଼ିବ। ମନ, ବଚନ, କର୍ମରେ ତମେମାନେ କେବେ କାହାକୁ ଦୁଃଖ ଦେଇପାରିବ ନାହିଁ। ପ୍ରଶ୍ନ, ଯେଉଁ ପିଲାମାନେ କଳ୍ପ କଳ୍ପ ବାବାଙ୍କଠାରୁ ପୁରା ବର୍ସା ନେଉଛନ୍ତି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନେ ପତିତମାନଙ୍କର ସଙ୍ଗ ଛାଡ଼ି ବାବାଙ୍କଠାରୁ ବର୍ସା ନେବା ପାଇଁ ଶ୍ରୀମତରେ ଚାଲିବାକୁ ଲାଗି ପଡ଼ିବେ। ବାବାଙ୍କର ଯେଉଁ ପ୍ରଥମ ନିର୍ଦ୍ଦେଶ ରହିଛି ଯେ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହୁଅ, ସେହି ନିର୍ଦ୍ଦେଶରେ ପୁରା ଚାଲିବ। ତାଙ୍କ ମନ ଭିତରେ କେବେ ପ୍ରଶ୍ନ ଉଠିବ ନାହିଁ ଯେ ଏହି ଦୁନିଆଟି କିପରି ଚାଲିବ। ସେମାନେ ପରସ୍ପରକୁ କେବେ ହେଲେ ବିକାରୀ ଆଘାତ ଦେଇପାରିବେ ନାହିଁ। ସେମାନେ ନିଜକୁ ଶିବ ବାବାଙ୍କର ନାତି ନାତୁଣୀ, ବ୍ରହ୍ମାଙ୍କର ସନ୍ତାନ, ଭାଇ ଭଉଣୀ ମନେ କରି ଚାଲିବେ। ଆଜିର ଗୀତ ମାତା ଓ ମାତା। ଓମ୍ ଶାନ୍ତି। ପିଲାମାନଙ୍କୁ ଏବେ କାହାର ମହିମା କହିବାର ନାହିଁ। ଭକ୍ତମାନେ ମହିମା କରୁଛନ୍ତି। ଏହି ଗୀତ ଭକ୍ତି ମାର୍ଗରେ ମାମାଙ୍କ ମହିମାରେ ଲଗାଉଛି, କିନ୍ତୁ ବିଚରା ଏକଥା ଜାଣିନାହିଁ ଯେ ମାମା ଏଭଳି କ'ଣ ସେବା କରିଥିଲେ, ନିଶ୍ଚିତ ସିଏ ଏହାକୁ ଆସିଥିଲେ, ତେଣୁ ତାଙ୍କର ମହିମା ଗାଉଛନ୍ତି। କିନ୍ତୁ ବାସ୍ତବରେ ମହିମା ଜଣଙ୍କର ହିଁ ଗାୟନ କରାଯାଇଥାଏ। କେବଳ ସିଏ ହିଁ ବସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ଏହିଭଳି କରାଉଛନ୍ତି। ତମେମାନେ ମଧ୍ୟ ତାଙ୍କର ସନ୍ତାନ ଅଟ, ଯିଏକି ଭାରତବର୍ଷ ସାରା ବିଶ୍ୱର ସେବା କରୁଛ। ସମସ୍ତେ ଭାରତର ହିଁ ମହିମା କରୁଛନ୍ତି। ଚିତ୍ର ମଧ୍ୟ ଭାରତରେ ହିଁ କରୁଛନ୍ତି। ଜଗଦମ୍ବାଙ୍କର ପୂଜା ମଧ୍ୟ ଏଠାରେ ବହୁତ ହୋଇଥାଏ, ବାହାରେ ନୁହେଁ। କେଉଁଠି କେଉଁଠି ଶିବଙ୍କର ଚିତ୍ର ରହିଛି, କିନ୍ତୁ ସେମାନେ ଏକଥା ବୁଝୁନାହାନ୍ତି। ବାସ୍ତବରେ ଶିବଙ୍କର ମହିମା ରହିଛି। ଯେଉଁ ଶିବ ବାବା ପୁଣି ଜଗଦମ୍ବା ଏବଂ ଜଗତ ପିତାଙ୍କର ମହିମା କରୁଛନ୍ତି, ବାବାଙ୍କଠାରୁ ହିଁ ସମସ୍ତଙ୍କୁ ଶ୍ରୀମତ ମିଳିଥାଏ। ଦିଲୱାଡ଼ା ମନ୍ଦିରରେ ସମସ୍ତଙ୍କର ଚିତ୍ର ନାହିଁ, ସନ୍ତାନ ତ ଢେର ଅଛନ୍ତି। ତେଣୁ ତମେ ସମସ୍ତେ ରାଜଯୋଗ ଶିଖୁଛ, ଚିତ୍ର ତ ଅଳ୍ପ କେତେକଙ୍କ ରହିବ ନା। ତୁମେମାନେ ଜାଣିଛ ଯେ ବାବା ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି। ଶିବ ବାବା ୟାଙ୍କର ଶରୀରରେ ଅଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ଏହିପରି ପରମପିତା ପରମାତ୍ମା ଆମକୁ ରାଜଯୋଗ ଶିଖାଉଥିଲେ। ଏବେ ବାସ୍ତବରେ ବୁଦ୍ଧିରେ ଏହି କଥା ଆସୁଛି, ଯେତେବେଳେ ଅନ୍ୟ କେହି ଶୁଣୁଛନ୍ତି। ତେଣୁ କେହି କେହି କହୁଛନ୍ତି ଏହା ବିଲକୁଲ ଠିକ୍ କଥା, ଆଉ କେହି କହୁଛନ୍ତି ଆମେ କିପରି ମାନିବୁ? ତେବେ ସମସ୍ତେ ତ ସମାନ ନୁହନ୍ତି। ଯଦି କେହି ନୂଆ ଆସୁଛନ୍ତି, ତେବେ ତାଙ୍କୁ ପ୍ରଶ୍ନ ପଚରାଯାଇଥାଏ ଯେ ଈଶ୍ୱର ପିତାମାନଙ୍କର ନାମ କେବେ ଶୁଣୁଛ? କେବେ ଭଗବାନଙ୍କର ନାମ ଶୁଣିଛ? ଏପରି କେହି ମନୁଷ୍ୟ ନଥିବେ ଯିଏ କହୁଥିବେ ଯେ ଆମେ ଈଶ୍ୱରଙ୍କ ପିତାଙ୍କୁ ସ୍ମରଣ କରୁନାହୁଁ। କାହିଁକି ନା ଏବେ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି, ସେଥିପାଇଁ ନିଶ୍ଚିତ ୟାଦ କରୁଛନ୍ତି। ସତ୍ୟଯୁଗରେ କେହି ଏପରି କହିବେ ନାହିଁ ଯେ ପତିତ ପାବନ ଆସ। ଦୁଃଖରେ ସମସ୍ତେ ସ୍ମରଣ କରିଥାନ୍ତି, ସୁଖରେ କେହି କରନ୍ତି ନାହିଁ। ତେବେ ଦୁଃଖରେ କାହାକୁ ସ୍ମରଣ କରୁଛନ୍ତି? କେବଳ ଜଣକୁ। ଯଦିଓ ସ୍ମରଣ କରୁଛନ୍ତି, କିନ୍ତୁ ତାଙ୍କୁ ଜାଣିନାହାନ୍ତି, କେବଳ ତାଙ୍କର ମହିମା କରୁଛନ୍ତି। ଏଠାରେ ତ ସମସ୍ତ ଧର୍ମର କଥା ରହିଛି। ଗାୟନ ରହିଛି ଯେ ଧର୍ମର ହିଁ ଶକ୍ତି ରହିଛି। ତେବେ କେଉଁ ଧର୍ମରେ ଏବେ ଶକ୍ତି ଅଛି? ସବୁ ଧର୍ମରେ ତ ଏବେ ଶକ୍ତି ନାହିଁ। ବାବା ଆସି ଏକମାତ୍ର ଦେବୀ ଦେବତାଙ୍କର ଧର୍ମ ସ୍ଥାପନ କରୁଛନ୍ତି, ସେଥିପାଇଁ ବାବାଙ୍କୁ ସର୍ବଶକ୍ତିମାନ ବୋଲି କୁହାଯାଉଛି। ତେବେ ଯେଉଁ ଧର୍ମ ପ୍ରସ୍ତାବ ବା ସ୍ଥାପନ କରୁଛନ୍ତି, ସେଠାରେ ମଧ୍ୟ ଶକ୍ତି ରହିଛି। ତମେମାନେ ଜାଣିଛ ଯେ ଆମେ ଦେବୀ ଦେବତା ଧର୍ମର ଅଟୁ ଏବଂ ଆମ ପାଖରେ କେତେ ଶକ୍ତି ଅଛି। ଆମେ ବାବାଙ୍କ ଠାରୁ ରାଜପଦ ନେଉଛୁ। ଆମେ କୌଣସି ହିଂସା କରୁନାହୁଁ। ସତ୍ୟଯୁଗରେ ଦୁଇଟି ଯାକ ହିଂସା ନାହିଁ। ଗୋଟିଏ ହେଲା କାମ ବିକାରର ହିଂସା, ଅନ୍ୟଟି କାହା ଉପରେ କ୍ରୋଧ କରିବା, କିପରି ଖରାପ ଶବ୍ଦ କହିବା। ଏହା ମଧ୍ୟ ବାଣ ଚଳାଇବା ସହ ସମାନ ଅଟେ। ଏହାକୁ ମଧ୍ୟ ହିଂସା କୁହାଯାଏ। ତୁମେମାନେ କାହାକୁ ଦୁଃଖ ଦେଇପାରିବ ନାହିଁ। ବାବା କେତେ ଭଲ କଥା ଶିଖାଉଛନ୍ତି, ସମସ୍ତଙ୍କୁ ସୁଖୀ କରାଅ। ମୁଖ୍ୟ କଥା ହେଲା କାମ ବିକାରର ବଶବର୍ତ୍ତୀ ହେବା, ଏହା ସବୁଠାରୁ ବଡ଼ ହିଂସା। ବହୁତ ବନ୍ଧୁକ ଆଦି ଚଳାଇବା, ମାରିବା ଏବଂ ହିଂସା ଅଟେ। କୌଣସି ବି ପ୍ରକାରର ଦୁଃଖ କାହାକୁ ଦେବା, ଏହା ମଧ୍ୟ ହିଂସା ଅଟେ। ସେଥିପାଇଁ ବାବା କହିଛନ୍ତି, କାମ ବିକାର ମହାଶତ୍ରୁ ଅଟେ। ଗାୟନ ମଧ୍ୟ କରାଯାଏ ଯେ ଅହିଂସା ପରମ ଦେବୀ ଦେବତା ଧର୍ମ। ତାଙ୍କ ପାଖରେ ଦୁଇଟି ଯାକ ହିଂସା ନଥାଏ।
ସେମାନେ କେବେ ବି କାହାକୁ ମନ ବଚନ କର୍ମରେ ଦୁଃଖ ଦେଇନଥିଲେ। ବାବା ଆସି ସ୍ୱର୍ଗର ସ୍ଥାପନ କରୁଛନ୍ତି। କଳ୍ପ ପୂର୍ବରୁ ମଧ୍ୟ କହିଥିଲେ, ଏବେ ପୁଣି କହୁଛନ୍ତି। କାହାକୁ ମାରିବା, ପିଟିବା, କ୍ରୋଧ କରିବା ସବୁଠାରୁ ମୁକ୍ତ କରାଇ ଦେଉଛନ୍ତି। ମୁକ୍ତ କଥା ହେଲା ପବିତ୍ରତା। ସେଥିପାଇଁ ରାକ୍ଷୀ ବନ୍ଧନ ଗାୟନ ରହିଛି। ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ଯେପରି କାମ ବିକାରର ବଶବର୍ତ୍ତୀ ହେବେ ନାହିଁ। କିନ୍ତୁ ମନୁଷ୍ୟ ଏହା ଅର୍ଥକୁ ବୁଝିପାରୁନାହିଁ। ତମେ ବ୍ରହ୍ମାଙ୍କର ସନ୍ତାନ, ଶିବଙ୍କର ପୌତ୍ର ଅର୍ଥାତ୍ ନାତି ନାତୁଣୀ ଅଟ। ତୁମେ ଭାଇ ଭଉଣୀ ହୋଇଗଲ, ତେଣୁ କେବେ ବିକାରରେ ଯାଇପାରିବ ନାହିଁ। ଏହା ହେଉଛି ପବିତ୍ର ହେବାର ଯୁକ୍ତି। ଭାଇ ଭଉଣୀ କେବେ ବି ପରସ୍ପରକୁ ବିକାର କରନ୍ତି ନାହିଁ। ତେଣୁ ବାବା ବୁଝାଉଛନ୍ତି, କଳ୍ପ କଳ୍ପ ଯେଉଁମାନେ ବର୍ଷା ନେଉଛନ୍ତି ସେହିମାନେ ହିଁ ଶ୍ରୀମତରେ ଚାଲୁଛନ୍ତି। ଅଧା ବା ଅଧର କୁମାରୀ କୁମାର କନ୍ୟାମାନଙ୍କର ମଧ୍ୟରେ ମନ୍ଦିରରେ ଅଛି। ଯେଉଁମାନେ ଗୃହସ୍ଥରୁ ବାହାରି ବାବାଙ୍କର ସନ୍ତାନ ହେଉଛନ୍ତି, ସେମାନଙ୍କର ଅଧର କୁହାଯାଉଛି। ତେବେ ନିଶ୍ଚିତ ସିଏ ଏଠାକୁ ଆସିଥିଲେ, ଏବେ ପୁଣି ପ୍ରତ୍ୟକ୍ଷରେ ଅଛନ୍ତି। ଏପରି ଭାବ ନାହିଁ ଯେ ଆମେ ପବିତ୍ର ହେଲେ ପୁଣି ସୃଷ୍ଟି କିପରି ଚାଲିବ। ତେବେ ଏହା ତ ପତିତ ଦୁନିଆ ହୋଇଗଲା। ଏବେ ପାବନ ଦୁନିଆ ଦରକାର। ପତିତ ତ ଦୁନିଆ ଚାଲିଛି, ବନ୍ଦ ହେଉଛି। ତେଣୁ ତୁମକୁ ପତିତମାନଙ୍କର ସାଙ୍ଗ ଛାଡ଼ିବାକୁ ପଡ଼ିବ। ବାବା ଆସି ବିକାରୀ ଦୁନିଆରେ ରଚନା ବନ୍ଦ କରୁଛନ୍ତି। ସତ୍ୟଯୁଗକୁ ନିର୍ବିକାରୀ ଦୁନିଆ ଆରମ୍ଭ ହେଲା। ବାବା ଆସି ପିଲାମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ପୁଣି କେହି ମାନୁଛନ୍ତି ଅଥବା ମାନୁନାହାନ୍ତି। ଶ୍ରୀମଦ୍ ଭାଗବତ ବା ଭଗବାନ ବାଚ। ଭଗବାନ କହିଲେ ବସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଯେଉଁ ପଦ ପ୍ରାପ୍ତ କରାଇବେ, ନିଶ୍ଚିତ ଭଗବାନ ଭଗବତୀ କରାଇବେ। ଯିଏ ଯେପରି ସିଏ ସେପରି କରାଇବ ନା। ନିରାକାର ଭଗବାନ ଆସି ଏହି ଶରୀର ମାଧ୍ୟମରେ ନିରାକାର ଆତ୍ମାକୁ ପାଠ ପଢ଼ାଉଛନ୍ତି। ଇଏ ବ୍ରହ୍ମା ବାବା ଶିବ ବାବାଙ୍କର ପୁରୁଣା ଜୋତା ଅଟନ୍ତି। ବାବାଙ୍କର ଶରୀର ତ ଦରକାର ନା। ତାଙ୍କର ଶରୀର ରୂପୀ ଜୋତା ପୁରୁଣା ହୋଇଗଲାଣି। ଯେତେବେଳେ ନୂଆ ଥିଲା ସେତେବେଳେ ଗୋରା ଅର୍ଥାତ୍ ପବିତ୍ର ଥିଲା, ଏବେ କଳା ପଡ଼ିଯାଇଛି। ବାବା ବୁଝାଉଛନ୍ତି, ତୁମେମାନେ ଏହି ସମୟରେ ଶ୍ୟାମଳ ଅଛ, ପୁଣି ସୁନ୍ଦର ହେଉଛ। ଏହି ସମୟରେ ସମସ୍ତେ ଶ୍ୟାମଳ ହୋଇଯାଉଛନ୍ତି। ତାଙ୍କୁ 84 ଜନ୍ମ ହେବାକୁ ପଡ଼ିବ। କୃଷ୍ଣ ପ୍ରଥମେ ସୁନ୍ଦର ଥିଲେ, ଧୀରେ ଧୀରେ ତାଙ୍କର ସୁନ୍ଦରତା କମ୍ ହୋଇଗଲା। କୃଷ୍ଣଙ୍କର ଚିତ୍ର ମଧ୍ୟ ରହିଛି। ନର୍କକୁ ଲାତ ମାରୁଛନ୍ତି ଏବଂ ହାତରେ ସ୍ୱର୍ଗ ରହିଛି। କହୁଛନ୍ତି, ମୁଁ ସ୍ୱର୍ଗରେ ସୁନ୍ଦର ଥିଲି, ଏବେ ନର୍କରେ ଶ୍ୟାମଳ ହୋଇଯାଇଛି, ତେଣୁ ଲାତ ମାରୁଛି। ଯେଉଁମାନେ କି ସୂର୍ଯ୍ୟବଂଶୀ କୂଳର ଥିଲେ, ସେମାନେ ସମସ୍ତେ ସୁନ୍ଦର ଥିଲେ, ସାରା ବଂଶାବଳୀ ରାଜ୍ୟ କହୁଥିଲେ। ଏବେ ସମସ୍ତେ କଳା ହୋଇଯାଇଛନ୍ତି, ସେଥିପାଇଁ ଶ୍ୟାମସୁନ୍ଦର ନାମ ରହିଛି। ଶ୍ରୀକୃଷ୍ଣଙ୍କର ଆତ୍ମା ହିଁ ପ୍ରଥମେ ଜନ୍ମ ହୋଇଥିଲା। କୃଷ୍ଣଙ୍କ ସାଥିରେ ସାରା ରାଜଧାନୀ ମଧ୍ୟ ଥିଲା। ସମସ୍ତେ ବର୍ତ୍ତମାନ ପୁରୁଷାର୍ଥ କରୁଛନ୍ତି ପୁଣି ଥରେ ଗୋରା ହେବା ପାଇଁ। କହୁଛନ୍ତି, କାଳନ୍ଦୀ ହସ୍ତରେ ସର୍ପ ବଂଶ ବା ଦଂଶନ କଲା, ତାହା ମଧ୍ୟ ବର୍ତ୍ତମାନର ସମୟର କଥା। ମାୟା ସମସ୍ତଙ୍କୁ ଦଂଶନ କରୁଛି, ମାୟା ସମସ୍ତଙ୍କୁ କଳା କରିଦେଉଛି। ବାବା ପୁଣି ଥରେ ଗୋରା କରୁଛନ୍ତି। ସ୍ୱର୍ଗରେ ଏହିପରି ହେବ ନାହିଁ। ଏଠାରେ 84 ଜନ୍ମ ପର୍ଯ୍ୟନ୍ତ ସମସ୍ତେ ସର୍ବଦା ସୁଖୀ ରହିଥାନ୍ତି। ଅକାଳ ମୃତ୍ୟୁ କେବେ ବି ହୋଇନଥାଏ। ଏବେ ଦୈବୀ ରାଜଧାନୀ ସ୍ଥାପନ ରହିଛି। ବାବା ଆସି ସମସ୍ତଙ୍କୁ ରାଜ୍ୟଭୋଗ କରାଉଛନ୍ତି। ଆଉ କୌଣସି ଧର୍ମ ସ୍ଥାପନ, ରାଜ୍ୟ ସ୍ଥାପନ ଦେଇପାରିବେ ନାହିଁ। ଇବ୍ରାହିମ, ବୁଦ୍ଧ ଆଦି ରାଜତ୍ୱ ସ୍ଥାପନ କରୁଛନ୍ତି। ସେମାନେ କେବଳ ଧର୍ମ ସ୍ଥାପନ କରିଥାନ୍ତି, ପୁଣି ଧର୍ମର ବୃଦ୍ଧି ହୋଇଥାଏ। ତାଙ୍କୁ ବାସ୍ତବରେ ଗୁରୁ ମଧ୍ୟ କୁହାଯିବ ନାହିଁ, କାହିଁକି ନା ଗୁରୁ ସଦ୍ଗତି ପାଇଁ ଅଟନ୍ତି। ସେମାନେ ତ ଧର୍ମ ସ୍ଥାପନ କରିବା ପାଇଁ ଆସୁଛନ୍ତି, ନା କି ସଦ୍ଗତି କରିବା ପାଇଁ। ତା ପଛରେ ଅନ୍ୟ ଧର୍ମର ଆତ୍ମାମାନେ ତଳକୁ ଓହ୍ଲାଉଛନ୍ତି। ତେଣୁ ବାସ୍ତବରେ ଗୁରୁ ମଧ୍ୟ କାହାକୁ କୁହାଯାଇପାରିବ ନାହିଁ। ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ଶିବ ବାବା ଅଟନ୍ତି। ତାଙ୍କ ପାଇଁ ଏପରି କୁହାଯିବ ନାହିଁ ଯେ ସିଏ ଜନ୍ମ ନେଉଛନ୍ତି। ଏହା ଭୁଲ ହୋଇଯାଉଛି। ସିଏ ଅବତାର ନେଉଛନ୍ତି। ଜନ୍ମ ନେବା ଅର୍ଥାତ୍ ଗର୍ଭରେ ଆସିବା। ମୁଁ ଗର୍ଭରୁ ଜନ୍ମ ନେଉନାହିଁ, ତେଣୁ ଅବତାର ନେଉଛି। କିନ୍ତୁ କିପରି ଆସୁଛି ଏ କଥା କେହି ବୁଝି ନାହାନ୍ତି। ମୁଁ ପରମଧାମରୁ ଆସି ଏହି ଶରୀରରେ ପ୍ରବେଶ କରୁଛି। ମୋର ତ ଶରୀର ଦରକାର ନା। ଏବେ ବଡ଼ ଶରୀର ମଧ୍ୟ ଦରକାର। ଛୋଟ ଶରୀର ଦ୍ୱାରା ତ କଥା ହୋଇପାରିବ ନାହିଁ। ମୁଁ ଅନୁଭବୀ ରଥର ବହୁତ ଜନ୍ମର ଅନ୍ତିମ ଜନ୍ମ ବାନପ୍ରସ୍ଥ ଅବସ୍ଥାରେ ଆସୁଛି। ଗୀତରେ ମଧ୍ୟ ଅଛି ଯେ ମୁଁ ୟାଙ୍କର ଜନ୍ମକୁ ଜାଣିଛି। ଇଏ ନିଜର ଜନ୍ମକୁ ଜାଣିନଥିଲେ, ଏବେ ତ ଜାଣିଛନ୍ତି। ଥରେ ଆସି କହିଦେଉଛନ୍ତି। ପ୍ରଥମେ ଇଏ ଦେବତା ଥିଲେ, 84 ଜନ୍ମ ନେଇ ଏବେ ଅନ୍ତିମ ଜନ୍ମରେ ଅଛନ୍ତି। ତେବେ ଯାଇ ମୁଁ ୟାଙ୍କର ଶରୀରରେ ପ୍ରବେଶ କରୁଛି। ଏହା ହେଉଛି କଲ୍ୟାଣକାରୀ ଜନ୍ମ। ବାବା ଆସି ୟାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି, ତେଣୁ ଇଏ ମାତା ହୋଇଗଲେ। ବାସ୍ତବରେ ଇଏ ହେଉଛନ୍ତି ମାତା, କିନ୍ତୁ ସେବା ପିତା ରୂପରେ କରାଉଛନ୍ତି। ସେଥିପାଇଁ ମାମାଙ୍କୁ ନିଷ୍ପିତ ବା ନିଶ୍ଚିତ କରିଛନ୍ତି। ତୁମେମାନେ ମଧ୍ୟ ତାଙ୍କ ସହିତ ନିଶ୍ଚିତ ହୋଇଛ। ସମସ୍ତଙ୍କୁ ସ୍ୱର୍ଗବାସୀ କରିବାର ରାସ୍ତା ବତାଉଛ। ମନୁଷ୍ୟ ମୃତ୍ୟୁବରଣ କଲେ କହନ୍ତି ସ୍ୱର୍ଗବାସୀ ହେଲା। ସେମାନେ କୌଣସି ପୁରୁଷାର୍ଥ କରୁନାହାନ୍ତି। ଆମେ ତ ସ୍ୱର୍ଗବାସୀ ହେବା ପାଇଁ ପୁରୁଷାର୍ଥ କରୁଛୁ। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣ ଥିଲେ, ସେମାନଙ୍କୁ ସ୍ୱର୍ଗର ମାଲିକ କିଏ କରୁଛନ୍ତି? ତେବେ ନିଶ୍ଚିତ ଏମାନେ ମାଲିକ ନଥିଲେ, ସେଥିପାଇଁ ତ କରୁଛନ୍ତି। ଏଥିରେ ଅସୁବିଧାର କୌଣସି କଥା ନାହିଁ। ବାବା କେବଳ ରାୟ ଦେଉଛନ୍ତି ଯେ ଗୃହସ୍ଥ ବ୍ୟବହାରରେ ରହି ଅନ୍ତିମ ଜନ୍ମରେ ପବିତ୍ର ହୁଅ। ଏବେ ଏହି ପୁରୁଣା ଦୁନିଆ ବିନାଶ ହେବାକୁ ଯାଉଛି। ସତ୍ୟଯୁଗରେ ରାବଣକୁ ଜଳାଇ ନଥାନ୍ତି। ମନୁଷ୍ୟମାନେ କହୁଛନ୍ତି ଯେ ଏହି ପ୍ରଥା ଅନାଦି କାଳରୁ ଚାଲି ଆସୁଛି, କିନ୍ତୁ କେବେଠାରୁ ହୋଇଆସୁଛି ଏକଥା ଜାଣିନାହାନ୍ତି। ଦ୍ୱାପରରୁ ରାବଣକୁ କଳାଇବା ବା ଜଳାଇବା ଆରମ୍ଭ ହୋଇଛି। ରାବଣର କୌଣସି ଠିକଣା ନାହିଁ। ଶିବବାବାଙ୍କର ଠିକଣା ହେଲା ପରମଧାମ। ରାବଣର ଠିକଣା କେଉଁଠି? ସେ ସମସ୍ତଙ୍କ ଶରୀରରେ ପ୍ରବେଶ କରିଥାଏ, ତାର କୌଣସି ଗୋଟିଏ ଠିକଣା ନାହିଁ। ଯେତେବେଳେ ରାବଣ ରାଜ୍ୟ ଶେଷ ହେବ, ସେତେବେଳେ ପବିତ୍ର ହୋଇଯିବ। ପୁଣି ରାବଣର ଚିହ୍ନବର୍ଣ୍ଣ ମଧ୍ୟ ରହିବ ନାହିଁ। ରାମ ଏବଂ ରାବଣ ଦୁଇଟି ଜିନିଷ ରହିଛି। ରାମ ସ୍ୱର୍ଗ ସ୍ଥାପନ କରୁଛନ୍ତି, ରାବଣ ଦୁଃଖୀ କରିଦେଉଛି। ମୁଁ କୌଣସି ସର୍ବବ୍ୟାପୀ ନୁହେଁ, ରାବଣ ସର୍ବବ୍ୟାପୀ ଅଟେ। ମୁଁ ଆସି ଏହି ଭୂତକୁ ବାହାର କରୁଛି। ଏହି ଭୂତ ହିଁ ସମସ୍ତଙ୍କୁ ଦୁଃଖ ଦେଉଛି। ମୁଁ ହିଁ ଭୂତମାନଙ୍କ ଉପରେ ବିଜୟ ପ୍ରାପ୍ତ କରାଇ ସ୍ୱର୍ଗର ମାଲିକ କରାଉଛି। ତୁମେମାନେ ସମସ୍ତେ ସ୍ୱର୍ଗବାସୀ ହେବା ପାଇଁ ପୁରୁଷାର୍ଥ କରୁଛ। ଦୁନିଆର ମନୁଷ୍ୟମାନେ କହୁଛନ୍ତି ଯେ ସ୍ୱର୍ଗବାସୀ ହେଲା, ତେବେ ପୁଣି କାନ୍ଦୁଛ କାହିଁକି? ଏଠାରେ ତ ବୈଭବ ହିଁ ବୈଭବ ରହିଛି। ମନୁଷ୍ୟମାନଙ୍କର ସ୍ୱର୍ଗ ହିଁ ମନେ ପଡ଼ୁଛି, କିନ୍ତୁ ପୁନର୍ଜନ୍ମ ତ ଏହି ନର୍କରେ ହିଁ ହେଉଛି। ତୁମେମାନେ ଯେତେବେଳେ ସତ୍ୟଯୁଗରେ ରହୁଛ, ସେତେବେଳେ ପୁନର୍ଜନ୍ମ ସତ୍ୟଯୁଗରେ ହିଁ ମିଳିଥାଏ। ଏବେ ନର୍କ ବଦଳି ସ୍ୱର୍ଗ ହୋଇଆସିବାର ରହିଛି। ଦୁଃଖର ଦୁନିଆ ପରିବର୍ତ୍ତନ ହୋଇ ସୁଖର ଦୁନିଆ ଆସିବାର ଅଛି। ତେବେ ସମସ୍ତଙ୍କର ସଦ୍ଗତିଦାତା ସମସ୍ତଙ୍କୁ ସୁଖୀ କରିବା ପାଇଁ ଆସିଛନ୍ତି। ଆଚ୍ଛା, ମିଠା ମିଠା ସିକ୍ଲଦ୍ୟ ସନ୍ତାନମାନଙ୍କ ପ୍ରତି ପିତାମାତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ଡବଲ ଅହିଂସକ ହୋଇ ମନ, ବଚନ, କର୍ମ ଦ୍ୱାରା କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ। ପବିତ୍ରତାର ସଚ୍ଚା ରାକ୍ଷୀ ବାନ୍ଧିବା ଉଚିତ। ପବିତ୍ରମାନଙ୍କର ସଙ୍ଗମକୁ ଛାଡ଼ି ଏକମାତ୍ର ବାବାଙ୍କର ନିର୍ଦ୍ଦେଶରେ ହିଁ ଚାଲିବାକୁ ହେବ। ସ୍ୱର୍ଗର ମାଲିକ ହେବା ପାଇଁ ଭୂତମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବାକୁ ପଡ଼ିବ। ବରଦାନ: ପ୍ରତ୍ୟେକ କର୍ମର ବୋଝ ବାବାଙ୍କ ଉପରେ ଦେଇ ନିଜେ ଟ୍ରଷ୍ଟି ହୋଇ ରହୁଥିବା ଡବଲ ଲାଇଟ୍ ଫରିସ୍ତା ହୁଅ। ସାହସ ରଖୁଥିବା ପିଲାମାନଙ୍କୁ ବାବା ସର୍ବଦା ସହଯୋଗ ଦେଇ ଆସୁଛନ୍ତି। ପିଲାମାନେ ଶ୍ରେଷ୍ଠ ସଂକଳ୍ପ କରିବା ମାତ୍ରକେ ବାବା ହାଜର ହୋଇଯାଉଛନ୍ତି। କେବଳ ବାବାଙ୍କ ଉପରେ ସାରା କାର୍ଯ୍ୟର ଦାୟିତ୍ୱ ଛାଡ଼ିଦିଅ। କାର୍ଯ୍ୟ କିପରି ହେବ ସେ କଥା ବାବା ଜାଣିଛନ୍ତି। ନିଜେ କୌଣସି ଦାୟିତ୍ୱର ବୋଝ ଉଠାଅ ନାହିଁ। ଯଦି ଟ୍ରଷ୍ଟି ହୋଇ ରହିବ, ତେବେ ସର୍ବଦା ହାଲୁକା ହୋଇ ରହିବା ସହିତ ଡବଲ ଲାଇଟ୍ ଫରିସ୍ତା ହୋଇ ଉଡ଼ିବାକୁ ଲାଗିବ। ହୃଦୟ ନିର୍ମଳ ଥିଲେ ସବୁ ଇଚ୍ଛା ପୂରଣ ହୋଇଯାଇଥାଏ। ଆଜି ପାଇଁ ସ୍ଲୋଗାନ: ଉମଙ୍ଗ ଉତ୍ସାହର ଡେଣା ଯଦି ସାଥିରେ ଥିବ, ତେବେ ଉଡ଼ିବାର କଳାରେ ଉଡ଼ିବାକୁ ଲାଗିବ। ଓମ୍ ଶାନ୍ତି।